ହେ ଓଡ଼ିଶାବାସୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆପଣମାନେ ଦେଖିବେ ନାହିଁ। କିଛି କିଛିକାଂଶରେ ନିଷ୍ଠାପରତା ରହିଛି। ତେଣୁ ଯେଉଁଭଳି ଭାବରେ ପୁରୁଣା ସମୟ, ପୁରୁଣା ପ୍ରଭାତ ବିଶ୍ୱାଳକୁ ଆପଣମାନେ ଦେଖିଥିଲେ, ଧଳା ପୋଷାକରେ ଚିନ୍ତା କରିଥିଲି ଠିକ୍ ଭାବରେ ରାଜନୀତିକୁ ଆସିବୁ, ଠିକ୍ ଢଙ୍ଗରେ ରାଜନୀତି କରିବୁ, କିନ୍ତୁ ପାରିନଥିଲି। ଏ କେବଳ ରାଜନୀତିରେ ଥିଲା ଗୋଡ଼ଟଣା, ରାଜନୀତିରେ ଥିଲା ଅସହିଷ୍ଣୁତା। ସେ ଅସହିଷ୍ଣୁତା ଯେଉଁଥିପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି, ଲୁହ ଲହୁ ଦେଇ ପରିଶ୍ରମ କରି ଦୀର୍ଘ ବର୍ଷ ବର୍ଷ ଧରି 2000, ବିଶେଷ କରି 2003ରୁ 2012, ଏ ସବୁ ନଥିପତ୍ର ଏଇଠି ରହିଛି। କିଛି ଆପଣମାନଙ୍କୁ କହୁନାହିଁ, ସବୁ ଆପଣମାନଙ୍କ ପାଖରେ ରଖିଛି, ଆଗରୁ ପ୍ରିଭିୟସ୍ ଭାବରେ ରଖିଛି। ସବୁ କାଗଜପତ୍ର, କେଉଁ ନିର୍ବାଚନ ମଣ୍ଡଳୀର କାଗଜ ନାହିଁ କେହି କହିପାରିବେ ନାହିଁ। 2009, 2014, 2004, ସବୁ କୌଣସି କାଗଜ ନାହିଁ, ସବୁ ପୁରୁଣା କାଗଜ, ଏସବୁ ପୁରୁଣା କାଗଜ, ପୁରୁଣା ସବୁ ରହିଛି। ପରିଶ୍ରମ କରୁ, ସେ ପରିଶ୍ରମ କରି ଯେଉଁ ପରିଶ୍ରମରେ କେବଳ ନିଷ୍ଠାପର ଜନସାଧାରଣ ଭଲରେ ରହିବେ, ରାଜନୀତିକୁ ବିଶ୍ୱାସ କରିବେ, ଏଇଥିପାଇଁ ରାଜନୀତିକୁ ଆସିଥିଲି। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆସି ଏ ରାଜନୀତିରେ ଗୋଡ଼ ଖସି ଯାଇଛି। ଏ ରାଜନୀତିରେ ଯେଉଁମାନେ ମୋର ଅପୂରଣୀୟ କ୍ଷତି କରିଛନ୍ତି, ଅସହିଷ୍ଣୁ ହେଇ ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି। ମୁଁ ସେ ଦିଗରେ ଆଲୋଚନା ବିଶେଷ ଆପଣମାନଙ୍କ ଆଗରେ ରଖିବି ନାହିଁ। କେବଳ ଏତିକି କହିବି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ ସେମାନେ ଭଗବାନଙ୍କ ଦ୍ୱାରରେ ମଧ୍ୟ ପ୍ରଭୁ ଜଗନ୍ନାଥ ତାକୁ ଦଣ୍ଡ ଦେଇଛନ୍ତି, ଦେଇନାହାନ୍ତି ବୋଲି କହିଲେ ହେବ ନାହିଁ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ଦଳ କରିଛି। ଏ ଦଳ ପାଇଁ କ'ଣ କାର୍ଯ୍ୟକ୍ରମ କରିଛି ସବୁ କାଗଜପତ୍ର ଅଛି। ଇଏ କାହାର ନାଁ ନାହିଁ, କୌଣସି ଲିଡରର ନାଁ ନଥିବ। 2009 ସର୍ଭେ, 2004 ସର୍ଭେ, 2014 ସର୍ଭେ, ଏସବୁ ରହିଛି। ଜଣଙ୍କର କାହାର ନଥିବ, ଏକ୍ସେପ୍ଟ ନବୀନ ପଟ୍ଟନାୟକ ଛାଡ଼ିଦେଲେ ସବୁ ସର୍ଭେ ରିପୋର୍ଟ ଏଠି ରହିଛି, ଆଉ ରହିଛି ନବୀନ ନିବାସରେ। ଏତିକି ଖାଲି ସୂଚେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏଟା ରହିଥିଲି, ଭାବିଥିଲି ଯେଉଁଥିପାଇଁ ଖଇରିଆ ପୋଷାକ ପିନ୍ଧିଥିଲି, ସେଇମାନଙ୍କର ଚିନ୍ତାଧାରା ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା। ଯେଉଁମାନେ ଆଜି କହି ରଖିବାକୁ ଚାହେଁ, ଯେଉଁମାନେ ବିଶେଷ କରି ଦୁଇ ଜଣଙ୍କ କଥା ଆପଣମାନଙ୍କୁ କହିଛି, ତା ଦେହରେ ଆଉ ଅନ୍ୟ ବିଧାୟକମାନେ ସାମିଲ ହେଇଛନ୍ତି। ମୋର ମନେ ପଡ଼ୁଛି 18/4/2012 ଗୁରୁବାର, ଅତନୁ ସବ୍ୟସାଚୀ ନାୟକ ଟେଲିଫୋନ୍ ଖରା ଥାଏ, ଚୌଦ୍ୱାର କଲେଜରେ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲି। ହଠାତ୍ ଡାକିଲେ, ଯିବା ଆସନ୍ତୁ, ବହୁତ ଜରୁରୀ କାର୍ଯ୍ୟ ଅଛି। 18/4/2012 ମୋର 19 18 ତାରିଖ ମଙ୍ଗୁଳି ଛକରୁ ଗାଡ଼ି ବୁଲେଇ ଫେରିକି ଆସିଲେ। ଗୁରୁବାର ଥାଏ। କହିଲେ ଘରେ ସାଦା ଖାଇବା, ସାଦା ଖାଇବା ହେଲା। ଖାଇସାରିବା ପରେ 111 ଶହୀଦନଗରକୁ ଗଲୁ। ସେଠି ଯାହା ଦେଖିଲି ବଡ଼ ଦୁଃଖ ଲାଗିଲା। ଏ ଥିଲା ଅସହିଷ୍ଣୁତା। ଯେତେବେଳେ ଜଗବନ୍ଧୁ ମାଝୀ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଉମରକୋଟ ବାଇ ଇଲେକ୍ସନ ଥାଏ। ସେଠୁ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଫେରିଲା ବେଳେ ପଚାରୁଥିଲେ କାହାକୁ କ'ଣ ଦାୟିତ୍ୱ ଦେବା। ମୁଁ ଥରେ ସୂଚେଇଛି ଆପଣମାନଙ୍କ ଜରିଆରେ, ଖୋଲା ଫର୍ଦ୍ଦ କାଗଜ ଯେଉଁଭଳି ଭାବରେ ବିମଳ ଭଞ୍ଜଦେଓ, ଅତନୁ ସବ୍ୟସାଚୀଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହିଛି। ଅସହିଷ୍ଣୁତା ହେଇ ସେ କଥା ସେଦିନ ରଖିଛି, ଆଉ ଅଧିକ ରଖିବାକୁ ଚେଷ୍ଟା କରୁନାହିଁ। ସେ ଥିଲା ଅସହିଷ୍ଣୁତା। ଖୋଲା ଫର୍ଦ୍ଦରେ ବିମଳ ଭଞ୍ଜଦେଓ ବାହାର କରିଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ।
ସେ ଗୋଟିଏ କଥା ପରେ ଦ୍ୱିତୀୟ କଥା ହେଲା, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞାଙ୍କ ସହିତ ଫେରୁଥିଲୁ ଉମରକୋଟ ବାଇ ଇଲେକ୍ସନ 12 ମସିହା 28/11/2012 ପରାପ୍ସ ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ ଫେରିଲା ବେଳେ 2 ଦିନ ରହିଛି ଇଲେକ୍ସନ। ଇଲେକ୍ସନ କୋଡ୍ ଅଫ୍ conduct, ଆଚରଣ ବିଧି ତ ଗୋଟେ ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ 4ଟା ବେଳେ ବାହାରି ଆସିଛୁ। ସେଇଠି କଥା ହେଲା କେଉଁମାନଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହେବ। ଯେହେତୁ ରାତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦିଅନ୍ତି, ମୁଁ କହିବି ରାତି ଅନିଦ୍ରା କାହିଁକି ହୁଏ। ଜଣେ ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା। ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ, ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ 30/11/2000, I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି, ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18, ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଫେରି ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket late Ashok Das wife Sandhyarani Das, she will win, but if party will give ticket late Ashok Das son, ସେ ମାଆଙ୍କ ଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, କଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନି ବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର 10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି। ଗାଧେଇ ସେମାନେ ବସିଥାନ୍ତି, ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ଇରେ ବବି ଯେ ଜିତୁ ଡାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ। ସେ ବିଶ୍ୱାସ ଥାଏ, ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ ସାରିକି, 2 ଦିନ ଅଛି ଇଲେକ୍ସନ, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କୋଉଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ। ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ MLA ସେତେବେଳେ ମଧ୍ୟ ଥାଏ, ଆଡ଼ଭାଇଜରୀ କମିଟିର ଜଣେ MLA ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂହ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି କି ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହନ୍ତି, କେତେ ଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କେଉଁଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଓ ଆଜ୍ଞା, ଯାଜପୁର ଯେଉଁ ଯାଏ 2000 ମୋଟରସାଇକେଲ ରେଡ଼ି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ, ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି ପ୍ରଭାତ ବିଶ୍ୱାଳ କ'ଣ? ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ଆଉ ବହୁତ କଥା ସେଦିନ କହିଛନ୍ତି। ଆଶା କରୁନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ। ସେସବୁ କଥା ଆଉ ଆଲୋଚନା କରୁନି, କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ, ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚାଇ ଦେବି। Whether it is money or whether ଲେଖିଥିଲି ମୁଁ, corruption is corruption, whether it is money or power। ନିଜେ କହୁଛନ୍ତି, ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି, ସେ ପଇସାର କରପସନ କରିନାହାନ୍ତି, ପାୱାର କରପସନ କରିଛନ୍ତି ସେ କହିଛନ୍ତି। ଦେଖନ୍ତୁ ଆପଣମାନେ, ପାୱାର କରପସନ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ? ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କୋଉଠି କଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ ଏବେ ଦେଖିବେ ସବୁ ରହିଛି, ଆପଣମାନଙ୍କୁ ଦେବି। କଟକର ସର୍ଭେ ରିପୋର୍ଟ, ଏଠି କାହା ନାଁ ନାହିଁ? ସେ ଦେବୀ ମିଶ୍ରଙ୍କ ନାଁ ନାହିଁ ନା କାହା ନାହିଁ? ହାତ ଲେଖା ସବୁ ନା ରାଉଳେନ୍ଦ୍ର ପ୍ରତାଙ୍କ ସ୍ୱାଇଁଙ୍କ ନାଁ ନାହିଁ? ଆପଣ ସେଇଥିରୁ ନେଇଯିବେ, ଦେଖିବେ କାହାର ନାଁ ନାହିଁ ଏଥିରେ। ପରିଶ୍ରମ କରେ, ଦଳର କାର୍ଯ୍ୟକ୍ରମ କରେ, କିଛି ବାହାଦୁରୀ ଦେଖାଉନୁ ଆମେ। ଦଳ ଯାହା ନିର୍ଦ୍ଦେଶ ଦିଅନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ପରିଶ୍ରମ କରୁ। ଏବଂ ସେ ଗୋଟିଏ ଗୋଟିଏ କଥା ଆଜି ଆପଣମାନଙ୍କୁ ସୂଚେଇ ଦେଉଛି। ସେ କହିଛନ୍ତି, ମୋ ଦୁଆରକୁ 500 ଥର ଯାଇଛନ୍ତି। ମୋର ମିସେସ୍ ଏବଂ ପୁଅ ଥରେ ଯାଇଥିଲୁ। ପ୍ରଥମ ଥର କନ୍ୟାକୁମାରୀ ମନ୍ଦିର ପୂର୍ବରୁ ଆଉ ଥରେ ଯାଇଥିଲୁ। ଆପଣମାନେ ଦେଖିବେ, 3/5/16 ସମ୍ବାଦରେ ବାବୁ ବାହାର କରିଦେଲେ। ଗୋଟିଏ ସମ୍ବାଦ ପେପର ବାହାରିଲା ଭୁବନେଶ୍ୱରରୁ, 3/5/16, ଧାରଣା ଦିଆଯିବାକୁ କୁହାଗଲା କଲେକ୍ଟରେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। କି ନୀଚ କାର୍ଯ୍ୟକ୍ରମ! ଅସହିଷ୍ଣୁତା ଏଇଭଳି କାର୍ଯ୍ୟକ୍ରମ କର। ପାଣ୍ଡିଆନ ବାବୁ ଟେଲିଫୋନ କଲେ 3/5/16 ଦିନ 10ଟା 45 କି 10ଟା 30ରେ। ଯେତେ ମନା କଲୁ, ଏଇଟା କଲେ ଭୁଲ ହବ, କାରଣ ମୋ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଛି, ଏଇଥିପାଇଁ ତମମାନେ ଝୁଲେଇଛ, ପୁଣି ଆହୁରି ଜବରଦସ୍ତି କରୁଛ। ଏବଂ ଯେଉଁଥିପାଇଁ ଘରକୁ ଯାଇଥିଲୁ ଥରେ କହିବା ପାଇଁ, ଏ ଭୁଲ କର ନାହିଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ ମନା କର, ଏ ଧାରଣା କାଲି ହବ ନାହିଁ। ସେ ଧାରଣା କେଉଁଭଳି ଭାବରେ ହେଇଛି ଏଠି ଆପଣମାନଙ୍କୁ ଆଜି ସୂଚେଇ ଦେଉଛି। ଧାରଣା 3/5/16ର ପେପର ମଧ୍ୟ ଏଠି ଅଛି। 3/5/16ର ପେପର କଟିଂ ସବୁ ରହିଛି ନା? 3/5/16 ସମାଜ। ମନା କଲୁ, ମୁଖ୍ୟମନ୍ତ୍ରୀଙ୍କୁ କୁହ ଯେ ଧାରଣା ଦବା ନାହିଁ, ଧାରଣା ଦେଲେ ଭୁଲ ହବ। ତେଲ ଟ୍ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ କି ତାଙ୍କ ଶଳାଙ୍କର ନାହିଁ କି ତାଙ୍କ ଭାଇଙ୍କର ନାହିଁ, କାହାରି ନାହିଁ। ଜବରଦସ୍ତି ତାଙ୍କର ତେଲ ଟ୍ୟାଙ୍କର ଅଛି, ତମେ ଧାରଣା ଦବ। ଆଜ୍ଞା, 3/5/16 ପରଦିନ 4/5/16ରେ ବାଧ୍ୟ ହେଇ 2000 ଲୋକରେ ଧାରଣା ଦେଲୁ। ଏବଂ ତାପରେ ଡୁପ୍ଲିକେଟ୍ ସିଲ୍ କରି, ଡୁପ୍ଲିକେଟ୍ କାଗଜ କରି ଯେଉଁଭଳି ଭାବରେ କରିଛି କନସ୍ପିରେସି ଅଫ୍ ବବି ଦାସ। ଆଜ୍ଞା, ଏଇ ହେଉଛି ପ୍ରମାଣ, ଏ ହାତ ଲେଖା ହେଉଛି ପ୍ରମାଣ। ଏ ହାତ ଲେଖାରେ ସବୁ ଅଛି। ଏଠି ଆପଣ ଦେଖିବେ, ମୁଁ ଏଥିରେ ସବୁ ସେ ହାତ ଲେଖା, ଜଣେ ମରିଗଲେଣି, ଏ ଦୀର୍ଘ ଦିନର ହାତ ଲେଖା, ସେଇ ସମୟର ହାତ ଲେଖା ସେ ଲେଖିଛନ୍ତି। On March 18, 2012, Atanu Babu had called me. Where did he go? Bobby Babu, hour by functioning whose body? ଏଠି ଆଉ ଗୋଟେ ଅତନୁ ବାବୁ ସେ was not Bobby number 2, my number was 7। ଏଥିରେ ଗୋଟିଏ ଲେଖାଯାଇଛି। In 2014 before Babu called me at his residence. ସେ ମୋତେ ଡାକିଲେ, ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରଭାତ ଭାଇ ଆପଣ ଏନର୍ଜି ମନ୍ତ୍ରୀ ହେବେ। ବାବୁ ନିଜେ ହେଇଗଲେ। ତାପରେ ବହୁତ ଆପଣ ସବୁ 26 ଜାଗା, ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ୍ କରିବୁ। ଏମଏଲଏ ମାନେ ଯେଉଁ ରହିଲେ ପ୍ଲାନିଂ କମିଟି ସବୁ ହେଲେ ଏକ୍ସେପ୍ଟ ମି, ମୋତେ ଛାଡ଼ି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଏଠି ପୁଅ କଥା କହିଛନ୍ତି। ସେଠି ସେ ପୁଅ କଥା, My son was given ticket after discussion with Honorable CM. You said in 14 survey reports, my son's name has been recommended. My brother has Deserted me since then I have remained silent. ଆଜ୍ଞା, ଇଏ ଏଡ଼େ ଡେଞ୍ଜରିୟସ୍, ଇଏ ଏଡ଼େ ଡେଞ୍ଜରସ୍ ପିଲା ଇଏ। ଏ ଘରୁ ଭାଇ ଭାଇ ବି ଭାଗ କରିଦେଉଛି। ଯେହେତୁ ଠାକୁରଙ୍କ ଆଶୀର୍ବାଦରୁ ସିବିଆଇ ଯେଉଁଭଳି କରିଛନ୍ତି, ଡୁପ୍ଲିକେଟ୍ କାଗଜ କରି ସବୁ ରେକର୍ଡ଼ ଆପଣଙ୍କୁ ଦେବି, ଆଜି ବି ଦେଇଦେବି ସବୁ ରେକର୍ଡ଼। ଯେଉଁଭଳି ଭାବରେ false duplicate seal stamp paper କରି ଜବରଦସ୍ତି କରି ସିବିଆଇରେ ଦେଇ ଯେଉଁଭଳି କରିଛନ୍ତି, ଏଇ ଯେଉଁ ଅସହିଷ୍ଣୁତା ହେଇ ଆଜ୍ଞା, ସିଏ ସେଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯେତେ କହିଲି, ସାର୍, 8 ମାସ ରହିଲି କଟକ ହସ୍ପିଟାଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଯାଉ ଜେଲ୍ ହାଜତ ଭିତରକୁ ନ ଯାଇ ହସ୍ପିଟାଲରେ ରହିଲି ଏବଂ ହସ୍ପିଟାଲରେ 8 ମାସ ସେଠି ରହିଲି, 2 ମାସ ମଧ୍ୟ ଦିଲ୍ଲୀରେ ରହିଲି। 10 ମାସ ସାନ ଭାଇଟି ମୋର ଅତି ଭାଇ, ଭାଇ ଭଳି ଭାଇ ଯେମିତି କହନ୍ତି, ଆମେ ତ ସେ ଠାକୁରଙ୍କ କଥା କହିବାନି, ଭୁଲ ହେବ। ଭାଇଟି ଆରତ ହେଉଛି ସେଇଭଳି ଭାଇ, ଯେଉଁ ଭାଇ ପାଇଁ କଷ୍ଟ ଲାଗୁଛି। 10 ମାସ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ରଖିଥିଲା, ଯେଉଁଭଳି ଭାବରେ ସେ ଅର୍ଗାନାଇଜେସନ୍ ରଖିଥିଲା, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ଋଣ ସୁଝି ହେବନି। ଏବଂ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଜଣ ଯାକ କହିଲୁ, ମୁଁ ପାରିବିନି, ସୌଭିକ କହୁଥାଏ ପାରିହେବନି, ଜମା ମୋତେ ଦିଅନ୍ତୁନି, ବାପାଙ୍କୁ ଦିଅନ୍ତୁ। ନାଇଁ, ହେଇପାରିବନି, ବାପାଙ୍କର ସିବିଆଇ କେସ୍ ଅଛି, ହେଇପାରିବନି। ନା, ଆପଣଙ୍କର 14ଟା ସର୍ଭେ ରିପୋର୍ଟ ଆସୁଛି। ଏଟା ସେଇ ଦିନର, ମରିଗଲେଣି ଏ ଲୋକ, ହ୍ୟାଣ୍ଡ ରାଇଟିଂ ଦେଖିବେ। ଏବଂ ଏଠି ଲେଖିଛନ୍ତି 23 ଫେବୃଆରୀ 2020, ଡିଅର ବବି, ଏଥିରେ ବି ଲେଖିଛନ୍ତି ସେଥିରେ, "You told me earlier to include my name in the seven members team. At least ମୋ ସମ୍ମାନ ରଖିବୁ। Please keep this matter confidential and if required, feel free to Pandian sir. Bobby, sure." ଏଥିରେ ବି ଲେଖା ଅଛି। ଏ ଲୋକ ମରିଗଲେଣି ବହୁତ ଦିନ ଧରି, ଏ ଲେଖା ବି ଏଥିରେ ଅଛି। ଏବଂ ବହୁତ କଥା ଏଥିରେ ରହିଛି। ମୁଁ ଆପଣମାନଙ୍କୁ ତାର ଗୋଟେ ଗୋଟେ କପି ଦେଇଦେଲେ ଆପଣମାନେ ଜାଣିପାରିବେ ଯେ କୋଉଭଳି ଭାବରେ ସେ ଚିନ୍ତାଧାରା କରି ପୁଅକୁ ମଧ୍ୟ ଟିକେଟ୍ ଦେଲେ। ଏବେ କହୁଛନ୍ତି ଆସି ଗୋଡ଼ ଧରିଲେ, ଟିକେଟ୍ ପାଇଁ ଗୋଡ଼ ଧରିବି? ଏ ବବି ପାଖକୁ ଟିକେଟ୍ ପାଇଁ ଗୋଡ଼ ଧରିବାକୁ ଯିବି? ତିନି ଥର ଯାଇଛୁ, ଥରେ ମନା କରିଲୁ, ଏଟା କଲେ ଭୁଲ ହବ, ଜବରଦସ୍ତି କଲେ। 3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ କଲେ। ମନା କରିକି ଆସିଥିଲୁ ଘରେ, ଏଟା ଭୁଲ ହବ। ମୋତେ ଟେଲିଫୋନ କଲେ, "Prabhat, have you seen today Sambad?" ମୁଁ କହିଲି, "Yes sir, I have seen." "You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna sir କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ତାପରେ ମୋ ଅବସ୍ଥା କ'ଣ ହେଲା, ସେ ପେପର ସବୁ ଆଜ୍ଞା ଦେବି। ଯେଉଁଥିପାଇଁ ଅସହିଷ୍ଣୁତା ହେଇ ଯେଉଁମାନେ ଠେଲି ଦେଇଛନ୍ତି ଏ ପ୍ରକାର ଭାବକୁ, ସେମାନେ ଦଳରୁ ବହିଷ୍କାର ହେଲା ପରେ କହୁନଥିଲି କିଛି। ଯେହେତୁ ଦେଖିଲି ଏତେ ଅତ୍ୟାଚାର, ଏ ଯାହା ହୁଅନ୍ତି ସେ। ଆଉ ଥରେ ଝିଅ ବାହାଘରକୁ କାର୍ଡ଼ ଦେବାକୁ ଯାଇଥିଲୁ, ଆଉ ଥରେ କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ। ତିନି ଥରରୁ ଚାରିଥର ନାହିଁ, ତା ଘରକୁ ଯିବୁ ଟିକେଟ୍ ପାଇଁ? ଯଦି ଟିକେଟ୍ ପାଇଁ ଯିବୁ, ତୁମେ ତ ନିଜେ ଟିକେଟ୍ ନେଇପାରିଲନି, ପୁଣି ସମ୍ବଲପୁର କାହିଁ ଯାଉଥିଲ? ତୁମେ ଘରେ ପାଇଁ ଟିକେଟ୍ ଜିତି ପାରିଲନି। ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲେ ଆଜ୍ଞା, 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି, ଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ। ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ଏ ଓଡ଼ିଶାବାସୀ କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟା ଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ ଫେରନ୍ତା, ସୀସା ଭାଙ୍ଗି ଦେଇଛ, who are you?
ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି। ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ, ପଟ୍ଟାମୁଣ୍ଡେଇ ଏମଏଲଏ ଯିଏ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି। ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତ ବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସେ ଏଇଭଳି ଗୋଟେ 8 କୋଟି ଏ କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକୁ ମଧ୍ୟ ମୋର ବହୁତ, ସମସ୍ତେ ମୋତେ ଭଲ ପାଆନ୍ତି। ସେ ଏଇଭଳି ପିଲାକୁ ଯେ ଆଜି 8 କୋଟି, 5 କୋଟି, ଇଏ କ'ଣ? ମୁଁ କହିଛି ସେଠି, ମନା କରୁନି, କହିଛି ଋଣ ଅଛି ବୋଲି। ମୋତେ ଦୟାକରି ଦେଖେଇବ ତମେ? ଦୟାରେ 8 କୋଟି ଟଙ୍କା ଦେବ? 8 କୋଟି ତ ଭୁଲ କହୁଛ, କୋଉଠି 5 କୋଟି କହୁଛ, କୋଉଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯୋଉ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯୋଉ ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯୋଉ ଅର୍ଥ ପାଇଁ ଯୋଉ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି। ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କୋଉଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ? ପାୱାର ସେଣ୍ଟର ତୁମେ ଆସି ସବୁ ଥାର୍ଡ ପାୱାର ସେଣ୍ଟର ଏଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରି। ଏ କାଗଜ କହିବ, ଏ କାଗଜ କୋଉଠି କାହାରି ପାଖରେ, କୋଉ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି। 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି ମୋର କାଗଜଟା ମଧ୍ୟ, ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲ ବିହାରୀ ହେମରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲ ବିହାରୀ ହିମରିକା, ଏ ନରେନ୍ଦ୍ର ସ୍ୱାଇଁ, ଏଠି ଲାଲ ବିହାରୀ ହିମରିକା, ଏଠି ଯୋଗେନ୍ଦ୍ର ବେହେରା। ଏସବୁ କାର୍ଯ୍ୟକ୍ରମ ଯିଏ କରିଛି ଦଳ ପାଇଁ ତାର ନାହିଁ ଅବଦାନ ନାହିଁ। ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ, ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ୍ ଷ୍ଟେଜରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତୁମକୁ, କ'ଣ ଏ କୋଉଭଳି ଭାବ, କେତେ କଥା ତୁମେ କହିଛ। ଆରେ ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା? ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କୋଉମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯୋଉ ଆପଣଙ୍କର 5ଟି ସେକ୍ରେଟାରୀ 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯିଏ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦବ? ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସବୁ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ। ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ, ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି। ଏଇଟା ଯଦି ପ୍ରମାଣ ହବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯାଇ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ, ଆଁ?
ତମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କୋଉଠି ଇଲେକ୍ସନ, କୋଉଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କୋଉ ବାଟରେ ନେଇଛ, ଅହଙ୍କାର କୋଉ ଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ ପାଇଁ। ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ ଜବରଦସ୍ତି 2000ରେ ଟିକେଟ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି 9ରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ ବାଣ୍ଟା ବେଳେ ନିଜେ ଟିକେଟ, ଏଠି ଟିକେଟ କହିଲି ପରା, ଏ ସବୁ ଟିକେଟ ଏଥିରେ ଆପଣ ଦେଖିବେ କିଏ ଟିକେଟ ବଣ୍ଟା ହଉଛି କିଏ, ଆମେ ସେ କଥା କହିପାରିବୁନୁ। ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମତେ କ'ଣ ଟିକେଟ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି, ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କୋଉଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 2ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢୁଛ କୋଉଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁକି କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଏତେ ନିଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ ତମେ? କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି। ସବୁ କଥା ବହୁତ ଆଗରୁ କହିଛି। ଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ଏ ସହି ନପାରି ବବିବାବୁ ହୋଟେଲ ମ୍ୟାରିୟନରେ ଖାଉଛନ୍ତି ବୋଲି ମୋ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଦେଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କୋଉ ଭଳିଆ ମଣିଷ ସେ ହେଇଛନ୍ତି, ସବୁ ପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି। କିନ୍ତୁ ଦି ଜଣ ବୁଝନ୍ତି, ନିଜେ କିଛି ବୁଝନ୍ତିନି। ବାରମ୍ବାର କହିଛି, ଏ ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛନ୍ତି, କିଛି ପସନ୍ତିନି। କିନ୍ତୁ ତାରି ସ୍କୋପରେ ଯେଉଁଭଳି ଭାବରେ ବବିବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବିବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିୟନରେ, ନହେଲେ ବବି ବାବୁ ଆଜି କୋଉଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯେଉଁଭଳି ଭାବରେ ଯୋଉ ଢାଞ୍ଚା, ଯୋଉ ଡ୍ରେସ୍, ଯୋଉ ମାନେ ସବୁ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ୍ କାଗଜ କରି, ଡୁପ୍ଲିକେଟ୍ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗେଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗେଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର। କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ଆପଣମାନେ ନିଜେ ସବୁ ବିଚାର କରୁଥିବେ। କି ଅନ୍ୟାୟ କହିଲେ ବହୁତ ଅଧ୍ୟାୟ ହବ। ଏ ଦିଟାକୁ ଆଜି ଆପଣ ଯଦି ଦେଖେଇବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛି, ଦେଖିବେ ଏଇଠି ଅଛି, ଦେଖନ୍ତୁ, ଦୟାକରି ଅନୁରୋଧ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କୋଉଭଳି ଭାବରେ ବାର୍ତ୍ତାଳାପ ସବୁ କରିଛନ୍ତି, କୋଉଭଳି କାର୍ଯ୍ୟାଳାପ କରୁଥିଲେ। ସହି ନପାରି ଅତନୁ ବାବୁ ନିଜେ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ପୂରେଇଲେ। ଆପଣ ସବୁ ହେଇପାରିବେ, ଆପଣ ସବୁ ହେଇଯିବେ। ଆଜି ଲୋକଟି ସ୍ୱର୍ଗରେ ଅଛନ୍ତି। ଆଜି ଦଳ ଗୁଣ୍ଡ ଗୁଣ୍ଡ ହେଇଯାଇଛି।
ଇଏ 4, 5, 7 ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ବ୍ୟକ୍ତିତ୍ୱକୁ ଦୁଃଖ ଲାଗେ। ମୁଁ ଲେଖି ସେଇଥିରେ ଆପଣ ଦେଖିଲେ ଜାଣିପାରିବେ ସବୁ। ମୁଁ ଯାଇଛି ସେଦିନ କୋରାପୁଟ MLA, ଆମର କୋରାପୁଟର MLA, ତାଙ୍କ ସ୍ତ୍ରୀ ପଡ଼ିଥିଲେ, ରୋଗଗ୍ରସ୍ତ ହେଇଥିଲେ ବିଶାଖାପାଟଣା। 26 ତାରିଖ ବାହାରିଲୁ ଏଠୁ ବିଶାଖାପାଟଣା ଯାଇଛୁ ସେଠି ତାଙ୍କୁ ଟଙ୍କା ଦେବା ପାଇଁ। ସବୁ ଭିଡ଼ିଓରେ ଅଛି, ସବୁ ବାର୍ତ୍ତାଳାପରେ ଅଛି, ଦେଖିଲେ ଜାଣିବେ। ବୈଷ୍ଣବ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ସେ ମୃତ୍ୟୁବରଣ କରିଛନ୍ତି। ସେ ହଠାତ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ, ଡ୍ରାଇଭର ସହିତ କଥା ହେଉଛନ୍ତି, ଆପଣ ଦେଖିବେ କେଉଁଭଳି ଭାବରେ କଥା ହେଉଛନ୍ତି, କେତେ କଥାର ସତ୍ୟାସତ୍ୟ ଅଛି। ସେଇଥିରୁ ଜାଣିଲେ ରାଜ୍ୟବାସୀ ଜାଣିପାରିବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା ମେ 29ରେ। ତେଣୁ ପ୍ରଭୁ କରନ୍ତୁ, ଯେଉଁମାନଙ୍କୁ ପ୍ରଭୁ ଏ ପ୍ରକାର ଆମର ଠାକୁରଙ୍କ ଦୟାରୁ ସୌଭିକ ଆଜି ବିଧାୟକ ହେଇଛି। ଇଏ ଆଜି କହୁଛି, ଯେହେତୁ ସକାଳୁ ଉଠୁ, ପରିଶ୍ରମ କରୁ ନିର୍ବାଚନ ମଣ୍ଡଳୀରେ, ସେ ମଧ୍ୟ ଭଦ୍ରତାର ସହିତ କେଉଁଠି କାହାଠୁ ଚାନ୍ଦା ଚପଟ ନାହିଁ। ସେ ଆଶୀର୍ବାଦ ଚୌଦ୍ୱାର କଟକବାସୀ ବି ମଧ୍ୟ ଦେଉଛନ୍ତି। ଯିଏ ଭାବୁଥିବ ଟିକେଟ ଟିକେଟ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ, ଦୁଇଥର ଦେଲୁ, ଇଏ ଦୟାର ଟିକେଟ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ, ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏକଥା ଆଜି ଆପଣଙ୍କୁ ସବୁ ସ୍ପଷ୍ଟ କହିଲି। ବହୁତ କଥା ଅଛି, ମୁଁ ଆଜି ଏତିକି, ଅଧିକ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ପୁଣି ନୂଆ କାର୍ଯ୍ୟକ୍ରମକୁ ନୂଆ ରୂପରେ ନେବା, ଭଲ ରୂପରେ ନେବା, ଯେ ଓଡ଼ିଶାବାସୀ ଜାଣିବେ ସତର ସବୁବେଳେ ଜୟ ଥାଏ। ସବୁବେଳେ କହିଛି, ସତ୍ୟର ସବୁବେଳେ ଜୟ। ସତରେ କାମ କଲେ କେହି ନ ଦେଖିଲେ ଉପରବାଲା ଦେଖେ। ଆମର ବିଶ୍ୱାସ ଅଛି ସତରେ କାର୍ଯ୍ୟ କରୁଛୁ ବୋଲି ଆଜି ନିର୍ବାଚନ ମଣ୍ଡଳୀର ଲୋକ ବାରମ୍ବାର ନିର୍ବାଚିତ କରୁଛନ୍ତି। ଏଇ ହେଉଛି ନ୍ୟାୟ, ଏଇ ହେଉଛି ଧର୍ମ। ତେଣୁ ଆଶା କରୁଛି ପୁଣି ଭବିଷ୍ୟତରେ ଆପଣମାନେ ଜାଣିବେ କେଉଁଭଳି ଭାବରେ ଅନ୍ୟାୟ କରି, କେଉଁଭଳି ଭାବରେ ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ଷ୍ଟାମ୍ପ କରି ଜଣେ ଭଦ୍ରଲୋକକୁ ନେଇ ସିବିଆଇର ଦ୍ୱାରସ୍ଥ କରିଛନ୍ତି। ଏକଥା ପର୍ଯ୍ୟାୟକ୍ରମରେ ଆପଣମାନେ ଜାଣିବେ। ମୋର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷରେ ଧର୍ମର ଜୟ ହେଉ। ଏବଂ ପ୍ରଭୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଅନ୍ତତଃ ଯେଉଁମାନେ ମୋତେ ଜାଣିଛନ୍ତି, ଆମ ବିଷୟରେ ଯେତେବେଳେ କମେଣ୍ଟ ଦେଉଥିବେ, ଅନ୍ତତଃ ପାଖ ପଡ଼ୋଶୀ ପାଖରେ ସବୁ ଗାଁରେ ଲୋକ ଅଛନ୍ତି, ସବୁ ସାହିରେ ଲୋକ ଅଛନ୍ତି, ବହୁତ ଅର୍ଗାନାଇଜେସନରେ ଅଛି। ତେଣୁ ଆଶା କରୁଛି ଜଣେ କମେଣ୍ଟ ଦେଲା ପୂର୍ବରୁ, ଏମାନେ ତ ଏଠି ବସି ବିଜୁ ଜନତା ଦଳ କାର୍ଯ୍ୟାଳୟ ବସି କାର୍ଯ୍ୟକ୍ରମ କରୁଛନ୍ତି, ଲାଗିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ହାତ ଯୋଡ଼ି, ଅନ୍ତତଃ ଏତିକି ନିବେଦନ, ସେଥିରୁ ଆପଣମାନେ ଦୂରେଇ ରହିଲେ ଭାବୁଛି ଉପରବାଲା ସବୁ ଦେଖୁଛି, ଧର୍ମର ନିଶ୍ଚୟ ଜୟ ହେଇଛି ଏବଂ ଆଗାମୀ ଦିନରେ ଧର୍ମର ଜୟ ହେବ। ଧନ୍ୟବାଦ।
ଇତିହାସ ଜାଣିଥିଲେ ଲେଖା ନଥିଲା ତ ଆଜି କାହିଁକି ଗୁମର ଖୋଲିଲେ?
ହୁଁ?
ଆଜ୍ଞା, ଗୋଟିଏ କଥା ହଉଛି, ବବିବାବୁ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆଣିଲେ, ଦୁଇ ତିନିଟି ଦିଗ ରହିଛି। ଗୋଟିଏ କଥା ହଉଛି ସମସ୍ତ ଡକୁମେଣ୍ଟ ତାଙ୍କ ପାଖରେ ଅଛି, ଆପଣଙ୍କ ଏଇ ଆକ୍ସନ ପରେ ସିଏ ମଧ୍ୟ ତାକୁ ଉପସ୍ଥାପିତ କରିବେ। ଦ୍ୱିତୀୟ କଥା
ମୋର ଡକୁମେଣ୍ଟ, ମୋର କୌଣସି ଡକୁମେଣ୍ଟ, ମୋର ଗୋଟିଏ ମାତ୍ର ଡକୁମେଣ୍ଟ ଯଦି ଦେଖେଇଦେବ ସେ, ଗୋଟିଏ ଡକୁମେଣ୍ଟ, ଏ ତ ଡକୁମେଣ୍ଟ ଆପଣ ନିଅନ୍ତୁ, ଏଠି ଦେଉଛି, ମୁଁ ଆପଣଙ୍କୁ ଦେଖେଇଲି ମା ସିଓର ବୋଲି, ଏବଂ ସେ ଲେଖା ମରିଯାଇଛନ୍ତି ଜଣେ। ଏ ଡକୁମେଣ୍ଟଠୁ ଆଉ ଡକୁମେଣ୍ଟ ଅଛି ଏଥିରେ? ସେ ସବୁ କ'ଣ କହିଛନ୍ତି ଗୋଟେ ଗୋଟେ ଆପଣଙ୍କୁ ଦେଇଦେଉଛି, ନିଅନ୍ତୁ ସମସ୍ତେ, ସମସ୍ତେ ନିଅନ୍ତୁ, ଜାଣିବେ ଆର କ'ଣ ରହିଛି।
ଆଉ ଗୋଟେ କଥା ସେ କହୁଛନ୍ତି ଯେ ଗଛ ମୂଳରେ ଆପଣ
ଆପଣ କହିଲେ ମୋହଭଙ୍ଗ ହେଲେ ଏବେ ତ ତା ପୂର୍ବରୁ ମଧ୍ୟ ଆପଣ ପାଣ୍ଡିଆନଙ୍କୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି।
ଆପଣମାନଙ୍କ ଧାରଣା ସବୁବେଳେ ଭୁଲ ଥାଏ। ଆମେ ଯେତିକି ପରିଶ୍ରମ କରିଛୁ, ପାଣ୍ଡିଆନ ବାବୁ ମଧ୍ୟ ସେତିକି ପରିଶ୍ରମ କରିନଥିବେ। ଏବଂ ଆମେ ଚାହୁଁଥିଲୁ ଦଳ ଯେଉଁଭଳି ଭାବରେ ଯାଉଛି, ଯେହେତୁ କ୍ଷମତାରେ ସେମାନେ ଅଛନ୍ତି, କହିବାର ସ୍କୋପ ନଥିଲା, କେବଳ ସୂଚେଇ ଦେଉଥିଲୁ, କାଗଜପତ୍ର ମାଧ୍ୟମରେ ସୂଚେଇ ଦେଉଥିଲୁ। କହିଥିଲି ଡିସେମ୍ବର 26ରେ ପାଣ୍ଡିଆନ ବାବୁ ତାଙ୍କ ସ୍ତ୍ରୀ ଯାଆନ୍ତୁ ରାଜ୍ୟସଭା, ଯେହେତୁ ଦଳ ପାଇଁ ଆମେ କ'ଣ କର୍ତ୍ତବ୍ୟ କରିବୁ, ସିଏ କ'ଣ କରିଛନ୍ତି, ଗୋଟେ କାଗଜ ପା ଚେକ୍ କରିପାରିଲେନି। ଗୋଟେ ଟ୍ରେଜେରୀ କି ଧରିଥିଲେ, ଆଜି 60 ଥର ପାଣ୍ଡିଆନ ବାବୁଙ୍କ ଘରକୁ ଯାଇଛି, ଏ ଟ୍ରେଜେରୀ କାଗଜଟାକୁ ସେ ମାନେ ଇନକ୍ୱାରି କଲେନି। ମୁଁ ଦଉଛି ସେ ରିପୋର୍ଟଟା ବି ଆପଣମାନଙ୍କୁ ଦଉଛି ଆଜି। ସେ ଇନକ୍ୱାରି ବି କରିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଏତେ ରହିଲେ ଏଇ ଦୁଇ ତିନି ଜଣଙ୍କ କଥାରେ ସେ ବି ରହିଲେ, ତାଙ୍କୁ ଟେକିବି କ'ଣ? ଏହା ଚାହିଁଥିଲି, ଦେଖନ୍ତୁ ଆପଣମାନେ ଦଳର ବରିଷ୍ଠ ନେତୃମଣ୍ଡଳୀ ମାନେ ନିଷ୍ପତ୍ତି ନିଅନ୍ତୁ ଦଳ କେମିତି ଚାଲିବ, ଦଳ ଦୁର୍ଦିନରେ ଅଛି। ଏ କଥା କହିଥିଲି। କାହିଁକି କହିଥିଲି ଯେ କାଗଜପତ୍ର ଆପଣ ଦେଖି ଜାଣିପାରୁଥିବେ କୋଉ ଭଳି ପରିଶ୍ରମ କରେ 106 146 ନିର୍ବାଚନ ମଣ୍ଡଳୀରେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲା ପରେ। ସେଇଥିପାଇଁ କହେ। ତେଣୁ ପାଣ୍ଡିଆନ ବାବୁ ଯାଆନ୍ତୁ, ତାଙ୍କ ସ୍ତ୍ରୀ ଯେହେତୁ 2 ଜଣ ଆଇଏଏସ୍ ଅଫିସର ପଦ ଯାଇଛି, ଦଳ ତାଙ୍କୁ ଦଉ, ସେ ଯାଆନ୍ତୁ, ଆମେ ବସି ନିଷ୍ପତ୍ତି ନେବା କ'ଣ ଭବିଷ୍ୟତ ହବ ଦଳର। ସେ କଥା କହିଛି, କୋଉଠି ତାଙ୍କୁ ସୁହାଇଲା ଭଳି କହିନାହିଁ। ସେ ମୋର ଯାହା କ୍ଷତି କରିଛନ୍ତି, ଏ କାଗଜପତ୍ର ସବୁ ଏଇଠି ରହିଛି। ତଥାପି ଯେହେତୁ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଦଳ କୋଉଠି ଭୁଲ ବାଟରେ ଯାଉ ଏ କଥାକୁ ଆମେ ସହି ନପାରି ଏ କଥା କରୁଛୁ। କିନ୍ତୁ ଦଳ ଶେଷରେ ବହୁତ ରିୱାର୍ଡ ଦେଲା, ବହିଷ୍କାର। ଆପଣ ପଚାରନ୍ତୁ କାହିଁକି କଲେ।
ସାର୍, ଆପଣ ଏତେ କାମ କରୁଥିଲେ ଦଳ ପାଇଁ, ଏତେ ସମୟ ରାତି ଅନିଦ୍ରା ହେଇଛନ୍ତି, ଏତେ କାମ କରିଛନ୍ତି, ତାପରେ ମଧ୍ୟ ବବି ଆପଣଙ୍କୁ ଆପଣ କୃତଜ୍ଞ, ଆପଣ ଦଳ ପାଇଁ କାମ କରନ୍ତି, ଦଳକୁ ବଦନାମ କରୁଛନ୍ତି, ଟାର୍ଗେଟ କରୁଛନ୍ତି, କୃତଜ୍ଞ କାହିଁ କହୁଛନ୍ତି?
କୃତଜ୍ଞ କିଏ ଆପଣ ଏବେ ଜାଣିପାରୁନାହାନ୍ତି? କିଏ କୃତଜ୍ଞ ଏଇଥିରୁ ଜାଣୁନାହାନ୍ତି କିଏ କୃତଜ୍ଞ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲାବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବୁ, ଚେଲା ବୋଲି କହୁଛି ଆପଣଙ୍କୁ। ଏବେ ଡାକିଥିଲି ମାସେ 16 ଦିନ ମୋହନ ବାବୁଙ୍କ ସରକାର ହେଲା ପରେ, କୋଉଠି ଅଛ? ହଠାତ୍ ଗୋଟେ ଟେଲିଫୋନ, ବର୍ଷେ ହେଲା କଥା ହେଇନଥିଲି। ନାଇଁ, ମୁଁ ଯାଜପୁରରେ। ଭାଇ ଭାଇ ପ୍ରଣାମ, ଯାଜପୁର ଅଛ, କ୍ୱାର୍ଟରକୁ ଆସ। ଏ ନୂଆ କ୍ୱାର୍ଟର, ସୌଭିକ ବିଶ୍ୱାଳ କ୍ୱାର୍ଟରକୁ 11ଟାରେ କାଲି ପହଞ୍ଚିବ। ଠିକ 11ଟା ବେଳେ ପହଞ୍ଚେଇଥିଲେ ଏ ବବି ଦାସ। 2 ମିନିଟ୍ ରଖେଇଛି, କ'ଣ ହେଲା? ଠିକ ଅଛି, let bygone be bygone, ଠିକ ଅଛି, ଯାହା ହେଇଛି ହେଇଛି, ଆଜି ଯାଇ ଅର୍ଗାନାଇଜିଂ ସେକ୍ରେଟାରୀ ପଦରୁ ରିଜାଇନ୍ ଦିଅ। ଭାଇ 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 ପ୍ରଣାମ କହିକି, ହଁ ଠିକ ଅଛି ଯାଆନ୍ତୁ, ଏତିକି କହି ବିଦା କରିଛି। ମାସେ 16 ଦିନ ମୋହନ ସରକାର ହେଲା ପରେ। ଏ ହେଉଛି ପ୍ରଭାତ ବିଶ୍ୱାଳ, ସତ୍ କହେ। ମୁଁ ଯିବି ଟିକେଟ ମାଗିବା ପାଇଁ, ଟଙ୍କା ମାଗିବା ପାଇଁ? କାର୍ଯ୍ୟକ୍ରମରେ କୋଉଠି ଥିବ ସବୁ ବିଶ୍ୱାଳ ଯାଇଥିବ, କ'ଣ କହିଥିବ। ଆଉ ଯାହା ସବୁ କରିଛି ସେ କଥା ନ କହିଲେ ଭଲ। ଛୁଆଟାକୁ ଯେଉଁଭଳି ଭାବରେ କହିଥିଲି, ଗୋଟିଏ ଆମେ ପଇସା ପତ୍ର କୋଉଠି ଆମେ ଦୁଇ ଜଣ ରୋଜଗାର କରି ଗୋଟେ ବ୍ୟବସାୟୀ ବାଟ ଦିଅ। ଯେଉଁ ବ୍ୟବସାୟୀ ବାଟ 7 ଦିନ କଲୁ, ବାବୁ ନିଜେ ନେଇଗଲେ ସେ ବ୍ୟବସାୟୀ। ତାଙ୍କର ଗୋଟେ ଲୋକ ନାଁରେ 7 ଦିନରେ ସେ ବ୍ୟବସାୟୀଟି ଆସିଲା, 7 ଦିନ ବାବୁ ନିଜେ ନେଇଗଲେ। ଏ ହେଉଛନ୍ତି ସେଇ ହେଉଛନ୍ତି ଅହଙ୍କାର। ମାରେ ମତେ କହିଲେ ହବନି, ଓଡ଼ିଶା ଲୋକ ଜାଣନ୍ତି କୋଉଭଳି ଭାବରେ ଅହଙ୍କାର ଭାବରେ କାର୍ଯ୍ୟକ୍ରମ କରନ୍ତି। ଆଉ କଣ କହିବ?
ଆଗକୁ ଏମିତି କିଛି ପରିସ୍ଥିତି ଆସିବନି ଆପଣଙ୍କୁ ପୁଣି ଖଇରିଆ ପୋଷାକ ପିନ୍ଧିବାକୁ ପଡିବ? ଆଗକୁ ଏମିତି କିଛି ପରିସ୍ଥିତି ଆସିବ କି ଆଉ ଆପଣଙ୍କୁ ପୁଣି ଥରେ ଧଳାରୁ ପୁଣି ଖଇରିଆ ପୋଷାକ ପିନ୍ଧିବାକୁ ପଡିବ?
ଦେଖନ୍ତୁ, ଏ କେବଳ ଅସହିଷ୍ଣୁତାର ପିନ୍ଧା ହେଇଛି। ସବୁ କଥା ଆପଣମାନଙ୍କ ଆଗରେ ଖୋଲା ବହି ରଖିଲେ। ତେଣୁ ଏ ଧଳା ପୋଷାକ ପିନ୍ଧୁଥିଲେ। ଏ ସ୍ୱଚ୍ଛତାର ସହିତ ନିଷ୍ଠାପର ଭାବରେ ଯେଉଁ ବାବୁ ଲେଖିଛନ୍ତି, ବାଇଟ୍ ଦେଇ ଦିଅନ୍ତୁ, ଆଉ ରାଜନୀତିରେ ପଶିବେ ନାହିଁ ବୋଲି, ଇଲେକ୍ସନରେ ଲଢ଼ିବେ ନାହିଁ, ଏଥିରେ ଅଛି, ଦଉଛି ଆପଣଙ୍କୁ, ଲେଖିଦିଅନ୍ତୁ। ସେତେବେଳେ ଏତେ ଚାପ ପାଣ୍ଡିଆନ ବାବୁଙ୍କର ପୁରା ଥାଏ କ୍ଷମତା। ଏଥିରେ ଲେଖିଛନ୍ତି ସେ ବାବୁ କହିଲେ, ବାଇଟ୍ରେ ଦେଇଦେଲି, ଆଉ ଡାଇରେକ୍ଟ ପଲିଟିକ୍ସରେ ରହିବେନି। କିନ୍ତୁ ଆଜିଠୁ କହି ରଖୁଛି, ଜନସାଧାରଣଙ୍କ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ପଡ଼ିବ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାହା ମଧ୍ୟ କରିବା ପାଇଁ ଆଜିଠୁ ଆପଣମାନଙ୍କୁ ସୂଚେଇ ଦେବି।
ପଲିଟିକାଲରେ ରହି ପଲିଟିକ୍ସ କରିବେ, କାରଣ ଯେହେତୁ ଜନତାଙ୍କ ସେବା କରିବା ପାଇଁ, ତାହେଲେ ଆମେ ଅନୁମାନ କରିକି ଆପଣ ନୂଆ ଦଳକୁ ଯିବେ କି ପୁରୁଣା ଦଳକୁ ଯିବେ?
ଆପଣମାନଙ୍କୁ ସବୁ କହିଛୁ, ଯେତେ ଗୁଡ଼ିଏ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିଆଯାଇଛି, ସବୁ ନିଷ୍ପତ୍ତି ପ୍ରିଭିୟସଲି କଟକ ସଦରବାସୀ ନେଉଥିଲେ, ଏବେ ଚୌଦ୍ୱାର କଟକବାସୀ ନେଉଛନ୍ତି। ଏବଂ ଯେଉଁ ନିଷ୍ପତ୍ତିରେ ରାଜ୍ୟସଭା ନିର୍ବାଚନରେ ସବୁ କିଛି କାଉନସିଲର, କିଛି କର୍ପୋରେଟର, କିଛି ନେତୃତ୍ୱ, କିଛି ବୟୋଜ୍ୟେଷ୍ଠ ମୁରବୀ, କିଛି ଶାନ୍ତି କମିଟି, ସମସ୍ତଙ୍କୁ ପଚାରି ଏ ନିଷ୍ପତ୍ତି ନେଇଥିଲୁ। ଏଭଳି ଭାବରେ ଅପମାନିତ ହେଇଛୁ, ଏଭଳି ଭାବରେ ଅପମାନିତ ହେଇଛି ବିଧାୟକଙ୍କ ସମ୍ମୁଖରେ, ପୁଅ ସମ୍ମୁଖରେ। ତ ସେ ନିଷ୍ପତ୍ତି ନେଇଛନ୍ତି। ଯାହା କରିବା କଥା ଜନସାଧାରଣ ଚିନ୍ତା କରିବେ।
ସାର୍, ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଗଲା, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଲା। ଏହା ସାର୍ ମୁଖ୍ୟ କାରଣ ସାର୍ କଣ?
ସାର୍, ଆମେ ଆପଣଙ୍କୁ ଫ୍ୟୁଚରରେ ବିଜେପି କି ଯୋଉ ନୂଆ ଦଳ ଦେଖିବା ପାଇଁ ପାଇବୁ କି?
ବହୁତ ଆସେସମେଣ୍ଟ, ବହୁତ କଥା ହୁଏ। ଯାହା କରିବା କଥା ଲୋକେ ଯାହା ନିଷ୍ପତ୍ତି ନେବେ, ଯୋଉଟା ଜନସାଧାରଣଙ୍କର ଭଲ ହବ ତାକୁ କରାଯିବ।
Okay sir, thank you, thank you.
ସମସ୍ତେ ଆରେ ବୁଝିପାରିଲନି, ଧାରଣା ଦେଲୁ, ତାକୁ ନେଇ ସିବିଆଇ କି ଡୁପ୍ଲିକେଟ କାଗଜ କରିକି ଦେଇଦେଲେ। ଆଉ କଣ ଆଜି ଶୁଣଟାକୁ ଏ ଅବସ୍ଥାରେ କଣ ଅଛି?
ଅନିତା ସତ୍ୟାଗ୍ରହ ଚାପ ପଡ଼ିଥିଲା, 2000 ଲୋକଙ୍କୁ ନେଇ ଧାରଣା ଦିଅନ୍ତୁ। ଆପଣ ଜାଣିଥିଲେ ଏଇଟା କଲେ ଅସୁବିଧାରେ ପଡ଼ିବେ, ତାପରେ ବି ଆପଣ କଲେ।
ଆରେ ଆସିଫ ତ ମନା କଲୁ, ସେ ମନା ତ କଲୁ।